ଭାକୁର ମାଛ ତରକାରୀ ଝୋଳ ଦେଖନ୍ତୁ, ପୁରା ରେଡ଼ି। କେଉଁମାନେ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ଦେଖିଲେ, ଭାକୁର ମାଛ ତରକାରୀ ପୁରା ରେଡ଼ି। ଆଜି ରିଙ୍କିର ସ୍ପେଶାଲ ଭାକୁର ମାଛ ଝୋଳ। ହାଇ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସମସ୍ତେ କେମିତି ଅଛନ୍ତି? ତ ମୁଁ ତ ବହୁତ ଭଲ ଅଛି, ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆପଣମାନେ ସମସ୍ତେ ଘରେ ପୁରା ଜାକା ଜାକ କ'ଣ ବନେଇଥିବେ, ମଟନ୍, ଚିକେନ୍, ମାଛ ସବୁ ପୁରା ସ୍ପେଶାଲ ବନା ହେଇଥିବ। ତ ମୁଁ ଆଜି ସେମିତି କିଛି ସ୍ପେଶାଲ କରିନି। ମୋ ନିଜ ବିଷୟରେ ମୁଁ କହିଦେଉଛି, ମୁଁ ଆଜି କ'ଣ କ'ଣ ସବୁ ଡେଲି ରୁଟିନ୍ ମର୍ଣ୍ଣିଂରୁ କହିଦେଉଛି। ତ ମୁଁ ଆଜି ଯେହେତୁ ମୋର ସଣ୍ଡେ ଥିଲା, ସଣ୍ଡେରେ ମୁଁ, ଗୋଟେ ମିନିଟ୍, ମୋର ମାଛଟା ମସଲା ଲାଗିଯିବ। ମାଛ ମସଲା କରୁଥିଲି, ତ ମସଲା ତାକୁ ଯଦି ନ ଗୋଳେଇବି ସେ ଲାଗିଯିବ ସାଙ୍ଗେ ସାଙ୍ଗେ। ମସଲା କଷା ଚାଲିଛି, ଏଠି ମାଛ ଭଜା ଚାଲିଛି। ମାଛ ଭଜା ହେଇଯାଇଛି ଅଲରେଡ଼ି। ଏଠି ଭାତ ମୋର ବସିଛି। ତ ଆଜି ହେଉଛି ମର୍ଣ୍ଣିଂରେ ସକାଳୁ ସକାଳୁ ମୁଁ ଆଜି ମୋର ସଣ୍ଡେ ଯେହେତୁ ସ୍ପୋକନ୍ ଇଂଲିଶ କ୍ଲାସ୍ ଥିଲା। ସମସ୍ତେ ଜାଣିଥିବେ, ଶନିବାର ରବିବାର ମୋର ସ୍ପୋକନ୍ ଇଂଲିଶ କ୍ଲାସ୍। ବଟ୍ ଏବେ ସଟରଡେକୁ କ୍ଲୋଜ୍ କରାହେଇଛି, ଯେହେତୁ ପିଲାମାନଙ୍କର ଟିକେ କ୍ଲାସ୍ ରହୁଛି, ତ ତାଙ୍କ ପାଇଁ ଆମର ସଣ୍ଡେରେ ଟିକେ ଅଧିକ ଟାଇମ୍ ଦିଆହେଉଛି କ୍ଲାସ୍। ଆମର ଆଜି କ୍ଲାସ୍ ବିଗିନିଂ ଥିଲା 9 AM, close time 11:30। 11:30 ହେଇଗଲା ବୋଧେ କି 12ଟା ହେଇଗଲା। ଓକେ, ତ ଏମିତି କ୍ଲାସ୍ ସରିଲା 12ଟା। ମୁଁ ଆସିକି ରୁମ୍ରେ ଆଉ ସକାଳୁ କିଛି ଖାଇନଥିଲି। ମୁଁ ଯାଇଥିଲି କ୍ଲାସ୍କୁ, ଖାଲି ଜଷ୍ଟ ଗୋଟେ ଆପେଲ୍ ଖାଇଥିଲି। ଆପେଲ୍ ମାନେ ଖଣ୍ଡେ ଖାଇଛି, ଆଉ ଖଣ୍ଡେ ଥିଲା, ତ ଦୁଇ ଚାରି ପିସ୍ ତାକୁ ପିସ୍ ପିସ୍ କରି ମୁଁ ଖଣ୍ଡେ ଖଣ୍ଡେ ଖାଇ ଦେଇଛି, ଆଉ ଥିଲା ବାକି। ଦେନ୍ ଆଉ ଗୋଟେ ଏବେ ଆସିକି ରୁମ୍ରେ ଜଷ୍ଟ ଗୋଟେ ଜୁସ୍ ପିଇ ଦେଇଛି। ତ ଜୁସ୍ ପିଇ ଦେଇକି ଆଉ ତାପରେ ଅଟା ଗୁଳା ରଖିଥିଲି, ତ ପରଟା ଦୁଇଟା ଆଉ ଭଜା ଟିକେ ଖାଇଦେଲି। ଖାଇସାରିକି ଏବେ ମାଛ ନେଇକି ଆସିଥିଲି। ମୁଁ କହିଲି ଚାରି ପିସ୍ ଖଣ୍ଡେ ମାଛ ନେଇଯିବା, ତ ମାଛ ଆଣିକି ଟିକେ ମସଲା ତରକାରୀ କରିଦେବା, ଆଜି ଖାଇଦେବା। ତ ସେଇଆକୁ ମୁଁ ବର୍ତ୍ତମାନ ବନେଇ ଚାଲିଛି ରୋଷେଇ ଘରେ, ଆପଣମାନେ ଦେଖୁଥିବେ। ଏଇଟା ହେଉଛି ମାଛ ମସଲା ଚାଲିଛି, ଭାକୁର ମାଛ। ଆଜି ସେ ମୋତେ ପଚାରିଲା, ତ ତୁ ସକାଳେ କିଛି, ସାଙ୍ଗଟା ମୋର ତ ପଚାରିଲା କି ସକାଳେ କିଛି ଖାଇକି ଯାଇଛୁ ନା ପୁଣି ଆସିକି କାମ କଲାବେଳେ ତରତର ତରତର? ମୁଁ କହିଲି ନାଇଁ ନାଇଁ, ମୋର ସକାଳ ବ୍ରେକଫାଷ୍ଟ ଥିଲା। ହଁ, my breakfast is very light, ପୁରା ମାନେ ଏତେ ସଫ୍ଟ ଥିଲା ଖାଇବାଟା, just apple and fruits juice. ତ ଦେଇ ମାନେ ଗୋଟେ ଆପେଲ୍ ଖାଇଛି, ତାପରେ ଫ୍ରୁଟ୍ ଜୁସ୍ ଗୋଟେ ଆସୁଛି ଯେଉଁ ମିକ୍ସ ଫ୍ରୁଟ୍ ଜୁସ୍, ସେଇଟା ମୁଁ ପିଇ ଦେଇଛି। ତ ସେ କହୁଛି ଏତେ ଲାଇଟ୍ ଖାଇକି ତୁ କାମ ଫାମ କରିବୁ? ତ ମୋ ସାଙ୍ଗ ମୋତେ ପଚାରିଲା। ମୁଁ କହିଲି ନାଇଁ, ମୁଁ କରିପାରିବି। ସେ ତାଙ୍କ ଘରକୁ ମୋତେ ଯିବାର ଅଛି, ତାର ଟିକେ ଯେହେତୁ ଟିକେ ତାର ବଡ଼ିର ଏମିତି ଠିକ୍ଠାକ୍, ହଁ, ମାନେ କ'ଣ କୁହନ୍ତି ଯେଉଁଟା ନୂଆ ବେବି ଆସନ୍ତି, ତ ତାଙ୍କର ସେଇଟା ସବୁ କଥା କହିପାରିବିନି ଖୋଲିକି। ତ ମୁଁ ତା ଘରକୁ ଯିବି, ତାର କରିକି ଆସିବି ତା ସବୁ କାମ। ଏବେ ମୁଁ ଭାବୁଛି କାମ ସାରି ଦେଇକି, ଘରେ ରୋଷେଇ ସାରି ଦେଇକି ଗାଧେଇକି, ଗାଧେଇବିନି, ପଳେଇବି, ତାଙ୍କ କାମ ସାରିକି ଆସି ଗାଧେଇବି। ତ ଏମିତି ହେଉଛି ମର୍ଣ୍ଣିଂର ରୁଟିନ୍ ମୋର ଆଜି। ଆଉ ଏବେ ତାପରେ ଦେଖିବା, ସେକେଣ୍ଡ ହାଫ୍ରେ ବି ବହୁତ ବଢ଼ିଆ କାମ ସବୁ ଅଛି। ଦେଖନ୍ତୁ ମୋ ଘର କେମିତି ଅଳା ମଳା ହେଇ ପଡ଼ିଛି। ଆଜି ସଣ୍ଡେ, ଏପର୍ଯ୍ୟନ୍ତ ମୁଁ ପୁରା ସିଧା ବେଡ଼୍ରୁ ଉଠିଛି, ପୁରା ଯାଇଛି କ୍ଲାସ୍କୁ। ସିଧା ବେଡ଼୍ରୁ ଉଠିଛି, କ୍ଲାସ୍ ଯାଇଛି। ତ ବେଡ଼୍ କେମିତି ହେଇଛି? ଯେହେତୁ ମୋର ଏପଟ ରୁମ୍ରେ ମୁଁ ଶୋଉଛି, ସେପଟ ରୁମ୍ରେ ମୋର ଏସି ଲାଗିଛି। ଏସି ରୁମ୍ରେ ମୁଁ ରାତିରେ କମ୍ଫର୍ଟେବୁଲ୍ ଲାଗୁନି, କାରଣ ବଡି ପୁରା ଦରଜ ହେଇଯାଉଛି। ତ ସକାଳୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଏସି ରୁମ୍ରେ ଶୋଉନାହିଁ, ଫ୍ୟାନ୍ରେ ଶୋଇବାକୁ ଚେଷ୍ଟା କରୁଛି। ତ ଫ୍ୟାନ୍ରେ ସବୁଦିନ ଶୋଉଛି, ବହୁତ କମ୍ଫର୍ଟେବୁଲ୍। ତ ଦେଖନ୍ତୁ ଘର ଗୁଡ଼ା କେମିତି କ'ଣ ପଡ଼ିଛି। ଏଠି ପୁରା ସଫା ହେବା ପାଇଁ ପଡ଼ିଛି। ଆଉ ଏପଟ ଘର ତ ପୁରା ଛିଞ୍ଚତର ଛିଞ୍ଚତର ହିଁ ପଡ଼ିଛି, ଆପଣମାନେ ଦେଖନ୍ତୁ। ତ ମରିବାକୁ ଟାଇମ୍ ନାହିଁ, ଯେତେବେଳେ ଏତେ କାମ ଆସୁଛି, ଆଉ କ'ଣ କେମିତି କରିବି? ତ ସେଥିପାଇଁ ଯାଉଛି ଏବେ ଟିକେ ଟିକେ ଯାହା କାମ ଅଛି ମୁଁ ସାଙ୍ଗେ ସାଙ୍ଗେ ସାରି ଦେଉଛି, ଆଉ ତାପରେ ଖାଇବା, ଖାଇସାରିକି ବାହାରିବା। କେତେ କାମ ଅଛି ଦେଖନ୍ତୁ। ମୋର ଘରେ ମୁଁ ଅଲରେଡ଼ି ତିନିଟା ପୋଷ୍ଟର ପୁରା ସାଇଜ୍ କରି ମାରିଦେଇଛି, ଆପଣମାନେ ଦେଖୁଥିବେ। ଇଏ ହେଉଛି ମୋର 3 ନମ୍ବର ଆଲବମ୍। ତ ଏମିତି ଭଗବାନଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ, ଏମିତି ଆହୁରି ଉପରକୁ ଉପରକୁ ମୋର ପେପର ପୋଷ୍ଟର ମରା ହେବ ଆଉ ଫାଇନାଲି ମରା ହେବ। ଆଉ ମୁଁ ଯେଉଁଟା କହେ ସେଇଟା କରିକି ଦେଖାଏ। ମାନେ ଭଲ ମନ୍ଦ ଭଗବାନ ଯେତେବେଳେ ମୋତେ ସେ ଲାଇନ୍ରେ ଆଗକୁ ନେଇଛନ୍ତି, ମୁଁ ନିହାତି ମୋର ପରିଶ୍ରମିକ ଫଳ ମୁଁ ନିହାତି ଦେଖେଇବି ଆଉ ମୁଁ ନିହାତି ଆଗକୁ ଯିବି, ବହୁତ କାମ ଆଗକୁ କରିବି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ନିଶ୍ଚିତ କରିବି। ଆଉ ବହୁତ ଭଲ ଭଲ ଆଲବମ୍ ନେଇକି ଆପଣମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ନେଇକି ଆସିବି। ଆଉ ଯଦି ବି କିଛି ଆଲବମ୍ରେ ଭୁଲ ଭାଲ ମୋର ବି ରହିଯାଉଥାଏ, ଆପଣମାନେ ପ୍ଲିଜ୍ ଟିକେ କ୍ଷମା କରିଦେଉଥିବେ, କାରଣ ଆପଣ ଜାଣିଛନ୍ତି ଯେହେତୁ ମୁଁ ଫ୍ରେଶ୍ ହେଇକି ବି ମୁଁ କରିପାରୁଛି, ସେତିକି ମୋର ବହୁତ ବଡ଼ ମାନେ ଭାଗ୍ୟ।
ତ ଭାବୁଛି ଆହୁରି ଆଗକୁ ଭଲ ଭଲ ବେଶୀ ବେଶୀ ଶିଖିକି ମୁଁ ବହୁତ ଭଲସେ ଆପଣମାନଙ୍କୁ ନିହାତି ଭଲ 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 ରେଜଲ୍ଟ ଆଣିଦେବି। ଆଉ ଆପଣମାନଙ୍କୁ ସୁନ୍ଦର ଗୀତ ସବୁ ସବୁବେଳେ ଆଣି, ଯେତେବେଳେ ମୋତେ ଟାଇମ୍ ହେବ, ମୁଁ ନିହାତି କରିକି ଆପଣମାନଙ୍କ ପାଖକୁ ଆଣି ଶୋ କରିବି। ବାସ୍, ଆପଣମାନେ ପ୍ଲିଜ୍ ଖାଲି ଟିକେ ଦେଖିବେ। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗିବ, like, share, comment and subscribe କରିବାକୁ କେବେ ବି ଭୁଲିବେନି। ବହୁତ ସାରା ସାଙ୍ଗସାଥି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ତାପରେ ରିଙ୍କି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନିହାତି ଆଣିକି ଦେବ। ତ ଏବେ ରିଙ୍କି ଚାଲିଲା ରୋଷେଇବାସ କରିବ। ଅଲରେଡ଼ି ରୋଷେଇ ଶେଷ, ଖାଲି ଖାଇକି ବାହାରିବ। ତ ଦେଖିଲେ କେମିତି କ'ଣ ସଣ୍ଡେରେ ଆଜି ରିଙ୍କିର କ'ଣ କ'ଣ ସବୁ କାମ ଥିଲା, ଆପଣମାନଙ୍କୁ ସବୁ କହିଦେଲି। ତ ଆଜି ଯେହେତୁ ସଣ୍ଡେରେ ଲାଇନ୍ ପ୍ରାୟ କଟେ, ପାୱାର କଟ୍, ସମସ୍ତେ ବୋଧେ ସକାଳୁ କାଲି ଆନାଉନ୍ସ କରିଥିଲା କି ଆଜି ଏଇ ଟାଇମ୍ରୁ ସେ ଟାଇମ୍ କଟିବ, କାହିଁକି ବୋଧେ ଲାଇନ୍ କଟିନି। ସୋ ମୁଁ ଭାବିଲି କି ଯାଉଛି ଏବେ, ମୋତେ ଅଲରେଡ଼ି ଟାଇମ୍ ଅଛି କେତେ ଦେଖନ୍ତୁ, 12:30 ହେଇଛି। ତ ଆଉ 10-15 ମିନିଟ୍ ଲାଗିବ, ମୋ ରୋଷେଇ ପୁରା ଶେଷ ହେଇଯିବ। ହେଇଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏମିତି ପୁରା ଗାଧେଇବି, ଏମିତି ଗେଟଅପ୍ରେ ପୁରା ପଳେଇବି। ଫାଇନାଲି ତା ଘରକୁ ଯାଇକି କାମ କରିଦେଇ ପୁରା ବିନ୍ଦାସରେ ପଳେଇ ଆସିବି। ଆସି ସାରିଲା ପରେ ଟିକେ ଗାଧେଇକି ମାଛ ଭାତ।